ଇଏ ଏକ ଏପରି ଜାଗା ଯୋଉଠି ଭକ୍ତ ଭଗବାନ ଏକାଠି। ଏଇଠି ଦେଖିପାରୁଥିବେ, ବୋର୍ଡ ମରା ହେଇଛି, ଗଭର୍ଣ୍ଣମେଣ୍ଟ ଏଇଠି ମନା କରିଦେଇଛି, ବ୍ୟାନ୍ ହେଇଛି ଏ ମନ୍ଦିର।
ସୁନ୍ଦର ବଡ଼ ପାର୍କଟି ଏଇଟା, ଆଦର୍ଶ ପାର୍କ। ଏଠି ଦେଖିଲେ ଏଇ ସର୍ଟ ଭିଡ଼ିଓଟି ଆପଣଙ୍କୁ ବହୁତ ମଜା ଦେବ। ଇଏ ବି ଗୋଟେ ପାର୍କ, ଘଞ୍ଚ ଅରଣ୍ୟରେ ଭରା ପାର୍କ। ଗାଈ ବୋବଉଛି ଏଠି ହମା ହମା। ଏଇଠି ଅଛି ବାବା ଭେରାଇଟି ଷ୍ଟୋର। ଏଇଠି ଛୋଟ ପିଲାମାନେ ଗୁଲି ଖେଳୁଛନ୍ତି। ଆଗକୁ ଚାଲ। ଇଏ ଗୋଟେ ଶୁଆ ପାର୍କ ଆଉ ଇଏ ପାଣି ପାର୍କ। ଏଇଠି ଭୋଡ଼ାଫୋନ୍ ଦୋକାନ ଅଛି, ଭୋଡ଼ାଫୋନ୍ ଡୁବିଗଲାଣି। ଆଗକୁ ଚାଲ, ଆଗକୁ ଚାଲ। ବନ୍ଦ ଅଛି, ଏଠି ବୁଲେଇକି ଆସିବୁ ଆଉ ପାଖ ପାଖରେ ଆଉ। ହଁ ଭାଇ, ବୁଝିଲି ବୁଝିଲି। ଆଜି ବନ୍ଦ ଅଛି, ସେ କହିସାରିଲେଣି। ପଡ଼ିଆ ଫଡ଼ିଆ ସବୁ ଅଛି, ଟିକେ ଆମେ ରେକର୍ଡ଼ିଂ କରିବାକୁ ଆସିଛୁ। ବୋତଲ ଭାସୁଛି, ମାଛ ଗୁଡ଼ାକ ଅଧିକ ଅଛନ୍ତି ବୋଲି। ହଁ, ଗାଈ ଦେଖାଗଲା, ହମା ବୋବାଏ, ଗାଈ ବୋବାଏ, ହମା ହମା। ଗାର୍ଲଫ୍ରେଣ୍ଡକୁ ମୋର ଡବଲ ଚୁମା।
ଖୋଲା ଅଛି।
ଦେଖନ୍ତୁ ଭାଇ, ଖୋଲା ଥିଲା ପରେ ବି ସାବୁନ ଭାଇ ଜଣେ ଖାଉଛନ୍ତି। ଓ ମାଇ ଗଡ୍, ଏଇଠି ପୁରା ଉଜ୍ଜଳ ଭାବେ ଦେଖାଯାଉଛି, ଜଣେ ପୁରା ଉଲଗ୍ନ ଭାବେ ଗାଧଉଛନ୍ତି। ଆଗକୁ ଚାଲ। ବହୁତ ସୁନ୍ଦର ବଡ଼ ପାର୍କଟି ଏଇଟା, ଆଦର୍ଶ ପାର୍କ। ଏଠି ଦେଖିଲେ ଏଇ ସର୍ଟ ଭିଡ଼ିଓଟି ଆପଣଙ୍କୁ ବହୁତ ମଜା ଦେବ। ଇଏ ବି ଗୋଟେ ପାର୍କ, ଘଞ୍ଚ ଅରଣ୍ୟରେ ଭରା ପାର୍କ। ଗାଈ ବୋବଉଛି ଏଠି ହମା ହମା। ଏ ଗୋଟେ ଆନ୍ତର୍ଜାତୀୟ କ୍ରିକେଟ ସଭା ବୋଲି ସେ ହେଇଥିଲା, କିନ୍ତୁ ହେଇପାରିଲା ନାହିଁ, ଯାହାଫଳରେ ଆମର ପଇସା ଅଗଡ଼ ପଡ଼ିଲା। ଏଇ ଗଡ଼ିଆ ଦେଖନ୍ତୁ, ମଝିରେ ଗୋଟେ ଅଛି ବଲ୍ ଭଳିଆ, ସେ ପାଣି ବାହାରିବ।
ରାତି ହେଲେ ବାହାରିବ, ଏବେ
ରାତି ହେଲେ ବାହାରିବ, ଏବେ ବାହାରୁନି। ତା ସେପଟେ ପାନପତ୍ର ଅଛି, ସେଠି ଯାଇ ଫଟୋ ଉଠେଇଲେ ହୁଅନ୍ତା, କିନ୍ତୁ ଆମେ ଯାଉଛୁ। ଏଠି ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ଏଠି କୋକିଶିଆଳି ଗଛ, ଗେଣ୍ଡୁ ଗଛ, ମନ୍ଦାର ଗଛ ସବୁ ହେଇଛି।
ଏଇଟା ହେଉଛି ବିଶାଳ ପାର୍କ।
ହଁ, ଏଇଟା ହେଉଛି ବଡ଼ ପାର୍କ। ଆଉ ଏଇ ବର ଗଛ ମୂଳେ ଆମେ ଏଠି ଗୁଲି ଖେଳୁ।
गुस्से में इधर उधर निकल जाता हूँ।
ଆଉ ଆମେ ଆଗକୁ ଗଲା ପରେ ଆପଣଙ୍କୁ ଆହୁରି ଅନେକ ଗୁଡ଼ିଏ ବହୁତ କିଛି ମଜା ଦୃଶ୍ୟ ଦେଖେଇବୁ।
ଆଚ୍ଛା।
ଏଇ ଆମ ଏଠି ରେଷ୍ଟୁରାଣ୍ଟ ଗୋଟେ ଅଛି, ଭଲ ରେଷ୍ଟୁରାଣ୍ଟ। ଆପଣ ଏଠି ଜୋମାଟୋ ଅର୍ଡ଼ର ଦେଇପାରିବେ, ଖାଇପାରିବେ।
ଚଲ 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 ଚଲ।
ଆଗକୁ ଆମେ ଯିବା। ଆମକୁ ଏଠି ହାଇୱା ଭାଇଟି ବହୁତ ହଇରାଣ କରୁଛନ୍ତି। ଦୁର୍ନୀତି ନିବାରଣ କାର୍ଯ୍ୟାଳୟ। ବାବାଙ୍କର ଗଡ଼ିଆଟା, ସ୍ନାନ ଗଡ଼ିଆ ବାବାଙ୍କର। ଏଇଠି ବାବା ବହୁତ ଏକ କରିଥିଲେ, ସେଇଥିପାଇଁ ତାଙ୍କ ଏକରେ ଗଡ଼ିଆ ହେଇଗଲା। ଆସି ଆମେ ପହଞ୍ଚିଗଲୁ ସାରଥୀ ବାବା ଆଶ୍ରମ। ଆଶ୍ରମ ଭିତରେ ଦେଖିବା କ'ଣ ନୋଟିସ୍ ମରା ହେଇଛି। ସାରଥୀ ବାବା ଆଶ୍ରମ ଭିତରକୁ ପଶିଛୁ। ପାରା ହଗି ଦେଇଛନ୍ତି ସବୁ ବହୁତ, ଯାହାଫଳରେ ବାବା ରାଗିଛନ୍ତି।
ଫ୍ରେଣ୍ଡ, ଆଜି ଆମେ ଆସିଥିଲୁ ବାବା ସାରଥୀ ବାବା ମଠ ବୁଲିବାକୁ। ମଠ ତ ଏବେ ବନ୍ଦ ଅଛି, ଭିତରକୁ ଆଲାଉ ନାହିଁ, ଗଭର୍ଣ୍ଣମେଣ୍ଟ ରୁଲ୍ସରେ ବନ୍ଦ ଅଛି ଟୋଟାଲ। ଦେଖିପାରୁଥିବେ ଗେଟ୍। ଇଏ ଏକ ଏପରି ଜାଗା ଯେଉଁଠି ଭକ୍ତ ଭଗବାନ ଏକାଠି। ଏଇଠି ଦେଖିପାରୁଥିବେ, ବୋର୍ଡ଼ ମରା ହେଇଛି, ଗଭର୍ଣ୍ଣମେଣ୍ଟ ଏଇଠି ମନା କରିଦେଇଛି, ବ୍ୟାନ୍ ହେଇଛି ଏ ମନ୍ଦିର। ତ ଆପଣମାନଙ୍କୁ ମନ୍ଦିର ଚାରିପଟ ବୁଲେଇ ଦେଖାଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
Wow, what a music! ବାବାଙ୍କ ବ୍ୟାକଗ୍ରାଉଣ୍ଡ।
ପୁଣି ଆସିବା।
ହୁଁ, ଏପଟେ ଅଛି ନା।
ଏପଟେ ଯଦି ବାଟ ମିଳିଗଲା ପଳେଇବା।
ରେକର୍ଡ଼ିଂ କରୁଛି। କାହିଁକିନା ବାଟ ନାହିଁ ଭିତରକୁ ଯିବା ପାଇଁ, ଜମା ନାହିଁ। ବୁଲି ବୁଲିଥାନ୍ତେ ଭିତରେ।
ଟୁରିଷ୍ଟ ପଏଣ୍ଟ ହେଇଯିବ ଆଉ।
ଚାଲ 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 ଚାଲ। ଓ, ଏଇ ପଛ ଗେଟ୍ ନାଇଁ, ଏଇଠୁ ଭଲ ଦେଖାଯାଉଛି। ନାଇଁ, ଘର ପାଖରେ ହେଇକିନା ବି ଆସିପାରିନୁ ନାଇଁ। ହଁ, ଆମ ପାଖରେ ହେଇକି ଆମେ ଆସିପାରିନୁ କେବେ। ଯିଏ କହିବ, ମଣିଷ ଯଦି କହିବ ମୁଁ ଭଗବାନ ହେବି, ତା ଅବସ୍ଥା ଏଇଆ ହେବନି। ଯେତିକି ଟଙ୍କା ଧନ ସମ୍ପତ୍ତି ଥିଲା, ତୁ ନିଜେ ଗୋଟେ ପାପ କରିଥିଲୁ, ପାପକୁ ପୁଣି ପୁଣ୍ୟରେ ପରିଣତ କରିବାର ଅଛି ନା।
ସେଇଠି ଭିଉ ସାଂଘାତିକ।
ଭାଇରେ, ସାଂଘାତିକ view ଦେଖୁନୁ।
ସେଇଠି।
ସେ ଗୋଟେ ବଡ଼ ମନ୍ଦିର କରିଛି ନାଇଁ, ଏଇପଟେ ଡାକେ।
ଏଇଠି ଅଛି।
ନା, ଏ ତ ବଡ଼ ମନ୍ଦିରଟା ନାଇଁ।
ଏପଟରେ ଗୋଟେ ଗେଟ୍ ଅଛି।
ମନ୍ଦିର କରିବ, କହିବ ମୁଁ ଭଗବାନ। ପୁରା ଲେଖା ଅଛି ପ୍ରଭୁ ସାରଥୀ।
ଚିହ୍ନ ହେଇଛି ଦେଖ।
ଏଇଠି ଡାକିବା, ଆମେ ଡାକିବା ଭକ୍ତ ଭଗବାନ ଏକାଠି ଡାକିବାର।